Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଆମ ଛାତ ବଗିଚା ପାଇଁ ବା କିଚେନ୍ ଗାର୍ଡ଼େନ୍ ପାଇଁ ଆମେ କେମିତି ଅଳିଆ ଆବର୍ଜନାରୁ, ମାନେ ଆମେ ଫୋପାଡ଼ି ଦେଉଥିବା ପରିବା ଚୋପା, ଶୁଖିଲା ପତ୍ର ଆଉ ଠାକୁର ପୂଜା ଫୁଲ, ଏସବୁକୁ ବ୍ୟବହାର କରିକି ଆମେ କେମିତି ଗୋଟିଏ ଗଛ ପାଇଁ ବହୁତ ବଢ଼ିଆ କମ୍ପୋଷ୍ଟ ତିଆରି କରିପାରିବା, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଯେଉଁ କମ୍ପୋଷ୍ଟ କି ଆମର ଗୋବର ଖତ, ଜିଆ ଖତଠୁ ବି ଆହୁରି ଅଧିକ ବହୁତ ମୂଲ୍ୟବାନ। ଏଇ କମ୍ପୋଷ୍ଟ ଥରେ ପ୍ରସ୍ତୁତ କରିକି ଗଛରେ ଦିଅନ୍ତୁ, ଦେଖିବେ ୟାର ରେଜଲ୍ଟ। ୟା ପାଇଁ ଆମ ଗଛରେ ଅଧିକ ଫୁଲ ଫଳ ହେବା ସହିତ ମାନେ ଗଛର ଉର୍ବରତା କମିଥାଏ ନା ଯେଉଁ କହନ୍ତି ଗଛର ଆୟୁଷ ବଢ଼ିଯିବ ବୋଲି, ସେମିତି ଏଇ କମ୍ପୋଷ୍ଟ ଥରେ ପ୍ରସ୍ତୁତ କରିକି ଯଦି ଆପଣ ଗଛମାନଙ୍କରେ ଦେବେ, ତାହେଲେ ତାର ରେଜଲ୍ଟ ଦେଖିଲେ ଆପଣ ଜମାରୁ ଆଉ ଘରୁ ବାହାରୁଥିବା ପରିବା ଚୋପା, କଦଳୀ ଚୋପା, ଫୁଲ, ଠାକୁର ପୂଜା ଫୁଲ ଏସବୁକୁ ବାହାରେ ନ ଫୋପାଡ଼ିକି ଏମିତି ଆମେ କମ୍ପୋଷ୍ଟଟି ତିଆରି କରିପାରିବା। ଆସନ୍ତୁ ଦେଖିବା ମୁଁ କେମିତି କମ୍ପୋଷ୍ଟ ତିଆରି କରୁଛି। କମ୍ପୋଷ୍ଟ ତିଆରି କରିବା ପାଇଁ ମୋ ଘରର ଯେତିକି ଶୁଖିଲା ପତ୍ର ଯେଉଁ ବାହାରୁଛି, ସେଇ ଶୁଖିଲା ପତ୍ର ଗୋଟେ ଜାଗାରେ ରଖିଦେବେ। ଆଉ ଘରର ପ୍ରତ୍ୟେକ ଦିନ ଯେଉଁ ଅଳିଆ ଆବର୍ଜନା ବାହାରୁଛି, ଗୋଟିଏ ଦିନରେ ତ ଏତିକି କମ୍ପୋଷ୍ଟ ହେଇପାରିବନି। ପ୍ରତ୍ୟେକ ଦିନ ଯେତିକି ବାହାରୁଛି ତାକୁ ପରସ୍ତ ପରେ ପରସ୍ତ ଦେବେ। ଯଦି ଆପଣଙ୍କର ପରିବା ଚୋପା, ଶୁଖିଲା ପୂଜା ଫୁଲ କିଛି ବାହାରିଛି, ତାକୁ ତାହେଲେ ଗୋଟିଏ ଜାଗାରେ ରଖିଦେବେ। ଶୁଖିଲା ପତ୍ର କିଛି ଆଣିବେ, ଏମିତି ପରସ୍ତ ପରେ ପରସ୍ତ ଦେଇକରି ତା ଉପରେ କିଛି ମାଟି ପକାଇ ଦେଉଥିବେ। ମାଟି ପକାଇଦେଲେ ଆଉ କିଚେନ୍ କମ୍ପୋଷ୍ଟ ଯେଉଁ ଆମେ ପ୍ରସ୍ତୁତ କରିବା, ସେଗୁଡ଼ିକରେ ଆଉ ପୋକ ହୋଇନଥାନ୍ତି ବା ସ୍ମେଲ୍ ବି କିଛି ହେଇନଥାଏ। ତାପରେ ଏଇଠି ମୁଁ ଦେଖନ୍ତୁ, ଯେଉଁ କିଚେନ୍ କମ୍ପୋଷ୍ଟ ମୋର ତିଆରି ହେଇ ଆସିଥିବ, ଏ କ୍ଲିଅର୍ ହେଇନି, ଏଇଥିରୁ ମୁଁ କିଛି ପକାଇ ଦେଉଛି। ୟାଦ୍ୱାରା ଏଇଥିରେ ଯେଉଁ ଥିବ ଜୀବାଣୁ ଗୁଡ଼ିକ ଥାଆନ୍ତି, ସେ ଜୀବାଣୁ ଗୁଡ଼ିକ ସକ୍ରିୟ ହୋଇଯାଆନ୍ତି ନା ଶୀଘ୍ର କମ୍ପୋଷ୍ଟ ହେବାରେ ସାହାଯ୍ୟ କରନ୍ତି। ତେଣୁ ସବୁବେଳେ ଚେଷ୍ଟା କରିବେ ଏଇ ଆମ ଘରୁ ବାହାରୁଥିବା ଯେଉଁ ଆବର୍ଜନା, ପରିବା ଚୋପା, ତାକୁ ବାହାରେ ନ ଫୋପାଡ଼ିକି, ବାହାରେ ଫୋପାଡ଼ି ଦେଲେ ମାନେ ପରିବେଶ ଦୂଷିତ ହେଉଛି, କିନ୍ତୁ ତାକୁ ବ୍ୟବହାର କରିକି ଆମେ ଯେତେବେଳେ ଗୋଟେ ବହୁତ ବଢ଼ିଆ ଖତ ପ୍ରସ୍ତୁତ କରିପାରିବା। ବର୍ତ୍ତମାନ ପ୍ରତ୍ୟେକ କମ୍ପୋଷ୍ଟ ଦେଇ ସାରିଲା ପରେ ମୁଁ ଲାଷ୍ଟକୁ କିଛି, ଯେତେବେଳେ ବସ୍ତାଟି ଫୁଲ୍ ହେଇଯିବ, ସେତେବେଳେ ଆପଣ ଦହି ଟିକେ ଦେଇଦେବେ। ଦହି ଯେ ପ୍ରାୟ ଯେତିକି ଦେଇପାରିବେ, ଦହି ଅଧିକ ଚଳିବ, କିନ୍ତୁ ମ୍ୟାକ୍ସିମମ୍ ଗୋଟିଏ ବସ୍ତା ଯଦି କମ୍ପୋଷ୍ଟ କରୁଥିବେ, ମାନେ 30ରୁ 40 କିଲୋ କମ୍ପୋଷ୍ଟ କରୁଥିବେ, ତାହେଲେ ହାଫ୍ ଲିଟର ଦହି ନିଶ୍ଚିତ ଦେବେ। ହାଫ୍ ଲିଟର ଦହି ଯଦି ନଥିବ, ତାହେଲେ ଆପଣଙ୍କ ପାଖରେ ଯଦି ବାୟୋ ଡିକମ୍ପୋଜର ପାଣି ଥିବ, ତାହେଲେ ସେ ବାୟୋ ଡିକମ୍ପୋଜର ପାଣିରୁ 1 ଲିଟର ଯଦି ଆପଣ ଦେଇଦେବେ, ପ୍ରାୟ ଯେଉଁ ଖତ ତିଆରି ହେବାକୁ 15ରୁ 20 ଦିନ ଲାଗେ, ସେଇ ଖତ 10 ଦିନରେ ପ୍ରସ୍ତୁତ ହୋଇଯିବ। ଆପଣ ଥରେ ପ୍ରସ୍ତୁତ କରିକି ଦେଖନ୍ତୁ, ତାପରେ ରେଜଲ୍ଟ ଦେଖିଲେ କହିବେ। ମୋ ବଗିଚା ଯଦି ଦେଖୁଥିବେ, ଜାଣୁଥିବେ ଯେ କେମିତି ମୋର କିଚେନ୍ କମ୍ପୋଷ୍ଟରୁ ମୁଁ ଖତ ପ୍ରସ୍ତୁତ କରୁଛି। ସେ ଖତକୁ ମୁଁ ଗଛରେ ଦେଇକି କେମିତି ମୋର ମାଟି ଉର୍ବର ହେବା ସହିତ ଆମେ ବଗିଚାରୁ ମୁଁ ଅଧିକ ଫୁଲ ଫଳ ପାଉଛି। ଏ ଦେଖନ୍ତୁ, ମୋର କମ୍ପୋଷ୍ଟ ପ୍ରାୟ ଏ କମ୍ପୋଷ୍ଟ ତିଆରି ହେବାକୁ ମୋତେ ଗୋଟିଏ ମାସ ସମୟ ଲାଗେ, ବେଶୀ ସମୟ ଲାଗେନି। ଏ କମ୍ପୋଷ୍ଟ ତିଆରି କଲା ମାନେ ମୁଁ ଗଛରେ କମ୍ପୋଷ୍ଟକୁ ସାଙ୍ଗେ ସାଙ୍ଗେ ଗଛରେ ଦେଇଦେବେନି, କିଛି ସମୟ ରଖିବେ ତାକୁ, ପ୍ରାୟ ବାହାରେ ହାଲକାରେ ପବନରେ ରଖିବେ, ଖରାରେ ଶୁଖେଇବେନି। ହାଲକା ପବନରେ ତାକୁ ଟିକେ ଶୁଖେଇଦେବେ। ତା'ର ଯେଉଁ ଓଦା ଅଂଶ ଥିବ, ସେ ଶୁଖିଗଲା ପରେ ଆମେ ଗଛରେ ଦେବା। ଏମିତି ଏଇ ପ୍ରୋସେସ୍ରେ ଆପଣଙ୍କ ଘରୁ ଯେତିକି ପରିବା ଚୋପା ବାହାରୁଥିବ ଆଉ ଠାକୁର ପୂଜା ଫୁଲ ବାହାରୁଥିବ, ଗୋଟିକ ପରେ ଗୋଟିଏ ଆପଣ ଫିଲ୍ଅପ୍ କରିଦେବେ। ପ୍ରାୟ ମୋର ଗୋଟିଏ ମାସରେ 30ରୁ 40 କିଲୋ କିଚେନ୍ କମ୍ପୋଷ୍ଟ ହେଇଯାଇଥାଏ। ମୋତେ ବାହାରୁ ଖତ କିଣିବାକୁ ଆଉ ପଡ଼େନି। ଆମ ଘରରେ ଯେତିକି ପରିବା ଚୋପା ବାହାରେ ପ୍ରତ୍ୟେକ ଦିନ, ଏମିତି ନାହିଁ ଯେ ଆମେ ଗୋଟିଏ ଦିନ ଗୋଟେ ଝୁଡ଼ି ବାହାରି ପାରିବା, ଯାହାର ପରିବାର ସଂଖ୍ୟା ଯେତିକି ଅଛି ସେତିକି ସେଇ କମ୍ପୋଷ୍ଟକୁ ଆମେ ବାହାରେ ନ ଫିଙ୍ଗିକି ଏମିତି ଗୋଟିଏ ପରେ ଗୋଟିଏ ପରସ୍ତ କରିକି ଦେଇଦେବେ। ଯଦି ଆପଣଙ୍କ ଘରେ ଚାଉଳ ଧୁଆ ପାଣି ଥିବ ବି ମଧ୍ୟ, ସେଇ ଚାଉଳ ଧୁଆ ପାଣିକି ବି ମଧ୍ୟ ସେଇ କମ୍ପୋଷ୍ଟ ଉପରେ ଛିଞ୍ଚି ଦେବେ। ଛିଞ୍ଚି ଦେଲେ ଆପଣଙ୍କର କମ୍ପୋଷ୍ଟ ବହୁତ ଶୀଘ୍ର ହୋଇଥାଏ ନା ଅଧିକ ଉର୍ବର ବି ହୋଇଥାଏ। ତେଣୁ ଚାଉଳ ଧୁଆ ପାଣି ହେଉ କିମ୍ବା ଘରେ ଆମର ପେଜ ତୋରାଣି, ଆପଣଙ୍କ ପାଖରେ ଯଦି ଦହି ନଥିବ କି ବାୟୋ ଡିକମ୍ପୋଜର ପାଣି ନଥିବ, ତାହେଲେ ନିଶ୍ଚିତ ଆପଣଙ୍କ ଘରେ ତୋରାଣି ଥିବ, ଆମ୍ବିଳି ତୋରାଣି। ସେଇ ଆମ୍ବିଳି ତୋରାଣିରୁ ଗୋଟେ ଗିନା ନେଇକି ଆପଣ ସ୍ପ୍ରେ କରିଦିଅନ୍ତୁ, ଦେଖିବେ ତାର ରେଜଲ୍ଟ। କିନ୍ତୁ ସବୁବେଳେ ଏଇ କିଚେନ୍ କମ୍ପୋଷ୍ଟ ଦେଲା ପରେ ତା ଉପରେ କିଛି ନା କିଛି ମାଟି ଦେଇ ଦେଉଥିବେ। ମାଟି ଦେଲେ ଆମର ଗଛ ଶୀଘ୍ର କମ୍ପୋଷ୍ଟ ହେଇଥାଏ ନା ବହୁତ ଭଲ ହେଇଥାଏ। ତେଣୁ ସବୁବେଳେ ମାଟି କିଛି ଦେଇଦେବେ। ମାଟି ଦେଇ ଦେଇକି ଏମିତି ଖେଳେଇଦେବେ। ଆଉ ଖେଳେଇ ଦେଇକି ମଝିରେ ମଝିରେ 8-10 ଦିନରେ ଥରେ ଥରେ ଏମିତି ତଳ ଉପର ଟିକେ କରିଦେବେ। ତଳ ଉପର କରିଦେଲେ ଆମର ଶୀଘ୍ର କମ୍ପୋଷ୍ଟ ହେଇଯାଏ।
ପ୍ରାୟତଃ ଲୋକ ମାନେ ଏଇ କମ୍ପୋଷ୍ଟକୁ, ଏଇ ପରିବା ଚୋପାକୁ ଫୋପାଡ଼ି ଦିଅନ୍ତି। ମୁଁ ରିକ୍ୱେଷ୍ଟ କରିବି ଯେ ସେମାନେ ସବୁ ଏମିତି କମ୍ପୋଷ୍ଟ ତିଆରି କରିକି ଗଛରେ ଦିଅନ୍ତୁ। ଆମ ପରିବେଶକୁ ପରିଷ୍କାର ରଖନ୍ତୁ ନା ସୁସ୍ଥ ପରିବେଶ ତିଆରି କରନ୍ତୁ। ଆମେ ବାହାରର ରାସାୟନିକ ସାରଠୁ ମୁକ୍ତ ରଖନ୍ତୁ ଆମ ବଗିଚାକୁ। ଆମେ ବାହାରର ଯେଉଁ ରାସାୟନିକ ସାର ବା ବିଷକୁ ଖାଉଛେ, ତାକୁ ନ ଖାଇକି ଆମେ ଯଦି ଛୋଟିଆ କିଚେନ୍ ଗାର୍ଡ଼େନ୍ ଟିକେ କରିକି ଏଇସବୁ ଖତକୁ ଆମ ଗଛରେ ଦେବା, ତାହେଲେ ଆମ ଗଛରୁ ଅଧିକ ଫୁଲ ଫଳ ହେବା ସହିତ ଆମର ମନ ଭଲ ରହିବ ନା ଆମର ପଇସା ବି ବଞ୍ଚିବ। ଆମେ ବାହାରୁ ଯେଉଁ ଖତ କିଣିଥାନ୍ତେ ଯେଉଁ ପଇସା ଦେଇକି, ସେଇ ପଇସା ବି ଆମର ସେଭ୍ ହେଲା। ତେଣୁ ଆମେ ଟିକେ ଟିକେ ପରିଶ୍ରମ କରିକି ଯଦି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବା, ଆମ ପରିବେଶକୁ ସଫାସୁତୁରା ରଖିପାରିବା ଆଉ କିଛି ନା କିଛି ଅର୍ଗାନିକ୍ର ପନିପରିବା ଆମ ଘରକୁ ନେଇପାରିବା, ରୋଷେଇ ଘରକୁ, ତାହେଲେ ସେ ସବୁଠୁ ବହୁତ ଭଲ ମୂଲ୍ୟ। ସାଧାରଣ ଗୃହିଣୀମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ଏମିତି ଘରେ ବସିକି ଟାଇମ୍ ପାସ୍ କରିବା ଅପେକ୍ଷା ଏମିତି ଛୋଟିଆ ଛୋଟିଆ କିଚେନ୍ ଗାର୍ଡ଼େନ୍ ଟିକେ କରନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ଫ୍ରି ରହିବ, ଟାଇମ୍ ପାସ୍ ହେବ ନା ଆପଣ ଅର୍ଗାନିକ୍ର ପନିପରିବା ସବୁ କିଛି ପାଇପାରିବେ। ଏଇ କମ୍ପୋଷ୍ଟରେ ଆମର ସବୁ କିଛି ଅଛି କହିଲେ ଚଳିବ। ଆମେ ପରିବା ଚୋପା, କଦଳୀ ଚୋପା ସବୁ ପକାଇଲେ ଏଥିରେ ନାଇଟ୍ରୋଜେନ୍, ଫସ୍ଫରସ୍, କ୍ୟାଲସିୟମ୍ ଆଉ ମାନେ ବାହାରର ଅନ୍ୟ କୌଣସି ଖତ କିଣିକି ଦେବାକୁ ପଡ଼ିବନି। କିନ୍ତୁ ଇଏ ସ୍ଲୋ ପଏଜନ୍, ମାନେ ସ୍ଲୋ ସ୍ଲୋ ସ୍ଲୋରେ କାମ କରିଥାଏ। ଯେହେତୁ ୟାକୁ ଆମେ ଦେଇଦେଲେ, ଇଏ କମ୍ପୋଷ୍ଟ ପ୍ରାୟ 6 ମାସ ଯାଏଁ ଗଛ ପାଇଁ ଏନର୍ଜି ଦେଇଥାଏ। କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଶୀଘ୍ର କାମ କରିଥାଏ। କିନ୍ତୁ ଏ ଫର୍ଟିଲାଇଜର୍କୁ ଦେଇକି ଆମେ ଯଦି ଗଛ ଲଗେଇଥିବା, 6 ମାସ ଯାଏଁ ଗଛର ଖାଦ୍ୟର ଅଭାବ ରହେନି। ଆମେ ଖାଲି ପାଣି ଟିକେ ଟିକେ ଦେଇ ଦେଇକି ମଝିରେ ମଝିରେ ଲିକ୍ୱିଡ଼ ଫର୍ଟିଲାଇଜର୍ ବା ସ୍ପ୍ରେ କରିଦେଉଥିବା ବୋଲେ ସେ ଗଛ ବହୁତ ଭଲ ହେବ ନା ବହୁତ ବଢ଼ିଆ ହେବ। ଦେଖନ୍ତୁ ମୋର କମ୍ପୋଷ୍ଟ କେମିତି ପୁରା, ଏଇ ଯେଉଁ କହନ୍ତି କଳା ସୁନା ବୋଲି, ସେ କଳା ସୁନା କମ୍ପୋଷ୍ଟ। ଏମିତି କମ୍ପୋଷ୍ଟ ବି ଆପଣ କିଣିବାକୁ ଚାହିଁଲେ ବି ମିଳିବନି। ଗୋବର ଖତରେ ତ ପୋକ ଲାଗନ୍ତି, ବିଭିନ୍ନ ପ୍ରକାର ହୁଏ, କିନ୍ତୁ ଏଇ କମ୍ପୋଷ୍ଟ ବହୁତ ଭଲ। ଆପଣ ଥରେ ଯଦି ଏଇ କମ୍ପୋଷ୍ଟକୁ ପ୍ରସ୍ତୁତ କରିକି ଗଛରେ ଦେବେ ଆଉ ତା'ର ରେଜଲ୍ଟ ଦେଖିବେ, ତାହେଲେ ଜମାରୁ ବାହାରୁ ଫିଙ୍ଗିବେନି ପରିବା ଚୋପାକୁ, ଏମିତି କମ୍ପୋଷ୍ଟ ତିଆରି କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।